କଟକ ବାଲିଯାତ୍ରା ପଡ଼ିଆରେ ବୈଶାଖୀ ବାଣିଜ୍ୟ ମେଳା ଉଦ୍ଘାଟିତ। ପ୍ରତିଦିନ ମେଳାରେ ଦର୍ଶକଙ୍କ ପ୍ରବଳ ଭିଡ଼ ଜମୁଛି। ମେଳାରେ ଲାଗିଛି 450ରୁ ଉର୍ଦ୍ଧ୍ୱ ଷ୍ଟଲ୍। ଏହା ଭିତରେ ରହିଛି ଫ୍ରିଡମ୍ ଅଏଲ୍ର ଷ୍ଟଲ୍, ଯେଉଁଠି ଗ୍ରାହକଙ୍କ ଭିଡ଼ ଜମୁଛି। ବିଶେଷ କରି ଗୃହିଣୀମାନେ ଷ୍ଟଲ୍ରେ ଅଧିକ ଭିଡ଼ ଜମାଉଛନ୍ତି। ଅନ୍ୟ ତେଲ ଫ୍ରିଡମ୍ ଅଏଲ୍ ଭଲ ପଡୁଛି ବୋଲି ରୋଷେଇଶାଳାରେ ଗୃହିଣୀଙ୍କ ପ୍ରଥମ ପସନ୍ଦ ପାଲଟିଛି। ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା।
ହେଉଛି ରିଫାଇନ୍ ତେଲ ସନଫ୍ଲାୱାରର, ଫ୍ରିଡ଼ମ୍ର, ଆଉ ତାପରେ ଆମର ଏ ଯେଉଁ ସୋରିଷ ତେଲ।
କୋଉ କମ୍ପାନୀର?
ଆଉ ଏଠୁ ନେବାର କାରଣ ହେଉଛି ଆପଣ ଗୋଟେ ଜିନିଷ ଏଠି ଆପଣ ମନ ଶାନ୍ତି ହେବ ଯେ 100% ପିଓରଟା ମୁଁ ପାଇଲି, କାରଣ କୌଣସି ଆଡଲ୍ଟରେଟ୍ ହେବାର ଚାନ୍ସେସ୍ ନାହିଁ। କିନ୍ତୁ ଆପଣ ମାର୍କେଟ ରିଟେଲ୍ ସପ୍ରୁ ଆଣିବେ, ସେ ତାଙ୍କର ରିପ୍ୟାକିଂରେ ନିଶ୍ଚିତ ଆଡଲ୍ଟରେଟ୍ କରିବାକୁ ଚାନ୍ସେସ୍ ଅଛି।
ବହୁତ ଖୁସି ଲାଗୁଛି। ଅପେକ୍ଷା କରି ରହିଥିଲୁ, 2 ବର୍ଷ ହେଲାଣି ବନ୍ଦ ଥିଲା।
କ'ଣ କିଣାକିଣି କଲେ?
ଆଉ ଏମିତି ଗୁଡ଼ାଏ ଜିନିଷ କିଣିଛୁ।
ତେଲ କିଣିଲେ?
ଫ୍ରିଡ଼ମ୍।
ଫ୍ରିଡମ୍ କାହିଁ ବ୍ୟବହାର କରୁଛନ୍ତି?
ଟିକେ ରେଟ୍ଟା ଠିକ୍ ଅଛି, ଭଲ ଲାଗେ, ସେଥିପାଇଁ କ୍ୱାଲିଟି ଦୃଷ୍ଟିରୁ ଭଲ।
ଆଜିକୁ ଦୀର୍ଘ 5-7 ବର୍ଷ ଧରି କଟକର ଏଇ ଯେଉଁ ଭାଇଚାରା ସହର, ଏଠି ଫ୍ରିଡ଼ମ୍ ଅଏଲ୍ର ଯେଉଁ ଷ୍ଟଲ୍ ପଡ଼ିଛି କଟକ ବୈଶାଖୀ ବାଣିଜ୍ୟ ମେଳାରେ, ଏଠି ଆମକୁ ଗ୍ରାହକମାନଙ୍କର ଉତ୍ସାହ ଆଉ ଆଗ୍ରହ ଆମକୁ ବହୁତ ଖୁସି କରୁଛି। ତେଣୁ ସବୁଦିନ ଆମ ଷ୍ଟଲ୍ରେ ବହୁ ସଂଖ୍ୟାରେ ଗୃହିଣୀମାନେ ଆସି ପହଞ୍ଚି ଫ୍ରିଡ଼ମ୍ ତେଲ ବିଷୟରେ ବୁଝୁଛନ୍ତି। ଆମେ ମଧ୍ୟ ଏଇ ୟୁକ୍ରେନ୍ ଆଉ ରୁଷିଆର ଯୁଦ୍ଧ ପରେ ପରେ ଏକ ଫ୍ରିଡ଼ମ୍ର କଚ୍ଚି ଘନି ସୋରିଷ ତେଲ ଏବଂ ଫ୍ରିଡ଼ମ୍ର ରାଇସ୍ ବ୍ରାନ୍ ଅଏଲ୍କୁ ପ୍ରମୋଟ୍ କରୁଛୁ ଗୃହିଣୀମାନଙ୍କ ପାଇଁ।